ଫସିଛନ୍ତି ଭାରତୀୟ। ଆଫଗାନିସ୍ତାନରେ ସ୍ଥିତି ଅତି ଖରାପ, ଆଉ ଏବେ ବି ବହୁ ଭାରତୀୟ କାବୁଲରେ ଫସି ରହିଛନ୍ତି। ସମସ୍ତଙ୍କୁ ଫେରାଇ ଅଣାଯିବ। ଅପରେସନ ଦେବୀ ଶକ୍ତି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସର୍ବଦଳୀୟ ବୈଠକ ବସିବା ପରେ ଏହା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ 31 ଦଳର 37 ଜଣ ନେତା ଯୋଗ ଦେଇଥିଲେ। ଆଫଗାନ ସ୍ଥିତିକୁ ନେଇ ଆଜି ସର୍ବଦଳୀୟ ବୈଠକ ବସିଥିଲା। ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏଯାଏ କାବୁଲ ସ୍ଥିତ ଭାରତୀୟ ଦୂତାବାସର 175 ଜଣ କର୍ମଚାରୀଙ୍କ ସମେତ 565 ଜଣଙ୍କୁ ଫେରାଇ ଅଣାଯାଇପାରିଛି। ସେମାନଙ୍କ ମଧ୍ୟରେ 263 ଜଣ ଭାରତୀୟ ନାଗରିକ, 112 ଜଣ ଆଫଗାନ ବାସିନ୍ଦା ଅଛନ୍ତି। ଅନ୍ୟ ସଂସ୍ଥା ଜରିଆରେ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଆଫଗାନିସ୍ତାନରେ ବଡ଼ ନିବେଶ କରିଛି ଭାରତ। ତେଣୁ ଆଫଗାନିସ୍ତାନରେ ତାଲିବାନ ରାଜ ଭାରତ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଏବଂ ସେତେବେଳେ ଆଫଗାନିସ୍ତାନରେ ମଧ୍ୟ ତାଲିବାନର ଆତଙ୍କ ବଢ଼ୁଛି। ତାଲିବାନଙ୍କ ଅସଲ ଚେହେରା ସାମ୍ନାକୁ ଆସୁଛି। ଲୋକେ ଭୟଭୀତ ରହିଛନ୍ତି। ସାଧାରଣ ଲୋକ ଆଗରୁ ସରକାରୀ କର୍ମଚାରୀ ଏବଂ ମହିଳାଙ୍କ ସହ ଯିଏ ଗୁଣ୍ଡାଗର୍ଦ୍ଦି କରୁଥିଲା, ବର୍ତ୍ତମାନ ସେଇ ତାଲିବାନ ସାମ୍ବାଦିକଙ୍କୁ ମଧ୍ୟ ଟାର୍ଗେଟ କଲେଣି। ଆଫଗାନର ମିଡିଆ ଚ୍ୟାନେଲ ଟୋଲୋ ନ୍ୟୁଜ୍ର ଜଣେ ସାମ୍ବାଦିକ ତାଙ୍କ କ୍ୟାମେରାମ୍ୟାନକୁ ତାଲିବାନୀ ବନ୍ଧୁକ ମୁନରେ ଅଟକ ରଖି ପ୍ରବଳ ମାଡ଼ ମାରିଛନ୍ତି। ରିପୋର୍ଟର ଜିଆର୍ ୟାଦ ଏବଂ ତାଙ୍କ କ୍ୟାମେରାମ୍ୟାନ୍ କାବୁଲରେ ରିପୋର୍ଟିଂ କରୁଥିବା ବେଳେ ତାଲିବାନ ଫୋର୍ସ ସେମାନଙ୍କୁ ମାଡ଼ ମାରିଥିଲେ। ଜିଆର୍ କାବୁଲର ଦାରିଦ୍ର୍ୟ, ବେକାରୀ ସମସ୍ୟା ଉପରେ ରିପୋର୍ଟ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ତାଲିବାନ ଫୋର୍ସ ତାଙ୍କ କ୍ୟାମେରା, ମୋବାଇଲ ଫୋନ୍ ଏବଂ ବୈଷୟିକ ସାମଗ୍ରୀ ନେଇଯାଇଥିବା ବରିଷ୍ଠ ସାମ୍ବାଦିକ ଜିଆର୍ ଖାନ ସୂଚନା ଦେଇଛନ୍ତି। ପୂର୍ବରୁ ତାଲିବାନ ଦ୍ୱାରା ଟୋଲୋ ନ୍ୟୁଜ୍ ରିପୋର୍ଟରଙ୍କର ମୃତ୍ୟୁ ନେଇ ଖବର ଆସିଥିଲା। ତେବେ ଏହି ଖବରକୁ ନିଜେ ଜିଆର୍ ଖାନ ଖଣ୍ଡନ କରିଥିଲେ। ସେ କହିଛନ୍ତି, ତାଲିବାନ ଆକ୍ରମଣରେ ସେ ଆହତ ହୋଇଛନ୍ତି। ଆଫଗାନ ଦଖଲ ପରେ ତାଲିବାନ ଅନେକ ସାମ୍ବାଦିକ, ସେମାନଙ୍କ ପରିବାର ଲୋକଙ୍କୁ ହତ୍ୟା କରିଥିବା ନେଇ ରିପୋର୍ଟ ଆସୁଛି। ସ୍ଥାନୀୟ ସାମ୍ବାଦିକଙ୍କ ସହ ଭାରତର ଡାନିଶ ସିଦ୍ଦିକି ମଧ୍ୟ ତାଲିବାନ ଆକ୍ରମଣରେ ଜୀବନ ହରାଇଥିଲେ। ତାଲିବାନୀ ଯୋଦ୍ଧାମାନେ ଘର ଘର ବୁଲି ସାମ୍ବାଦିକଙ୍କୁ ଖୋଜୁଛନ୍ତି। ନିକଟରେ ସେମାନେ ଜର୍ମାନ ମିଡିଆ ଅର୍ଗାନାଇଜେସନରେ କାମ କରୁଥିବା ଜଣେ ସାମ୍ବାଦିକଙ୍କୁ ଖୋଜି ନ ପାଇବାରୁ ତାଙ୍କ ସମ୍ପର୍କୀୟଙ୍କୁ ଗୁଳି କରିଦେଇଥିଲେ। ତେଣୁ ଏଭଳି ଆତଙ୍କରାଜ ତାଲିବାନ ଚଳେଇଛନ୍ତି। ତାରି ଭିତରେ ଛବି କଥା ସେମାନେ, ଛବିର ପରିବର୍ତ୍ତନ କଥା ସେମାନେ କହୁଛନ୍ତି ଏବଂ ତାରି ଭିତରେ ବୋଧହୁଏ ବିଶ୍ୱ ସମୁଦାୟକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସେମାନେ ପରିବର୍ତ୍ତିତ ସ୍ଥିତିରେ ଦେଶକୁ ଶାସନ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଇଏ କ'ଣ ପ୍ରକୃତରେ ଶାସନର ରୂପରେଖ, ଯେଉଁଥିପାଇଁ ଭାରତର ଯେଉଁ ପ୍ରକାରର ସର୍ବଦଳୀୟ ବୈଠକ ବସିଥିଲା ଭାରତରେ, ସେଠି ଯେଉଁ 37ଟି, 31ଟି ଦଳର 37 ଜଣ ନେତା ଯେଉଁଠି ଯୋଗ ଦେଇଥିଲେ, ଭାରତର ଯେଉଁ ଭାରତୀୟମାନେ ସେଠି ଫସି ରହିଛନ୍ତି ଏବେ ମଧ୍ୟ, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେଥିପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। ଆସନ୍ତୁ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବାବଦରେ କ'ଣ ସୂଚନା ଦେଇଛନ୍ତି ଶୁଣିନେବା।
Strong national position on Afghanistan. The friendship with the Afghan people is something which matters to all of us. So we approach this situation very much in a spirit of, I would say, national unity. So there were concerns, there were concerns. Most of the questions and issues were about evacuation. I shared with them that we have, under Operation Devi Shakti, done six flights. The latest flights was this morning, which took off at 3 o'clock. We have brought back most of the Indians, but not all of them. There are still a few out there. Some of them could not make it for the flight yesterday. But definitely we will try and bring out everybody. We have also brought out some Afghan citizens who wanted to come to India at this point of time. We have tried to address many of the other issues, like by instituting an e-visa policy. So the overall sense was that government is very, very strongly committed to ensuring the full evacuation as soon as possible.
ତେଣୁ ଯେଉଁ ଭାରତୀୟମାନେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଆଣିବା କେତେ ଚ୍ୟାଲେଞ୍ଜିଂ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ଚ୍ୟାଲେଞ୍ଜ କଥାଟି କୁହାଯାଉଛି, ଲଗାତାର ଭାବରେ ତାଲିବାନୀମାନେ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ବିଶ୍ୱ ସମୁଦାୟକୁ ଏବଂ ତାରି ଭିତରେ ଯେଉଁ ସୂଚନା ଆମର ବୈଦେଶିକ ମନ୍ତ୍ରୀ ଦେଇଛନ୍ତି, ଆଉ କିଛି ଭାରତୀୟ ସେଠି ଫସି ରହିଛନ୍ତି, ସେମାନଙ୍କୁ ଫେରେଇ ଆଣିବା କେତେ ଚ୍ୟାଲେଞ୍ଜିଂ ହେଇପାରେ ଏବଂ ଏଥିପାଇଁ କ'ଣ ପ୍ରକ୍ରିୟା ଅବଲମ୍ବନ କରାଯାଇପାରେ?
ଦେଖନ୍ତୁ, ନିଶ୍ଚୟ ଭାବରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଯେ ଯୋଉ ସମୟରେ ଆମେରିକାର 6000 ସୈନ୍ୟ ଥିଲା ସମୟରେ ଆମେରିକା ମଧ୍ୟ ସ୍ୱୀକାର କରୁଛି କି ଯୋଉ ଇଭାକ୍ୟୁଏସନ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଅଛି, ୟୁରୋପିଆନ ୟୁନିୟନ ପାଇଁ ଚ୍ୟାଲେଞ୍ଜିଂ ଅଛି, ନାଟୋର ଅନ୍ୟ ଯୋଉମାନେ ସଦସ୍ୟ ଅଛନ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଅଛି। ସେଇ ସମୟରେ ଭାରତ ଯାହାର ସେଠାରେ କୌଣସି ପ୍ରକାରର ସୈନ୍ୟବାହିନୀ ବା ଆର୍ମିର ବା ମିଲିଟାରୀର କୌଣସି ପ୍ରକାର ପ୍ରେଜେନ୍ସ ନଥିଲା, ସେତେବେଳେ ଆମକୁ ନିଶ୍ଚୟ ଭାବରେ କାହିଁ ଏଇଟା ଗୋଟେ ପ୍ରକାରର ଚ୍ୟାଲେଞ୍ଜ ଭାବରେ ଉଭା ହେଇଛି। ଆଉ ସବୁଠୁ ବଡ଼ କଥା ହଉଛି ଯେ ଆମେ କାବୁଲରୁ ସମସ୍ତ ନାଗରିକ ବା ଯୋଉମାନେ ନାଗରିକ ଯୋଗ୍ୟତା ଭିତରେ ସରକାରଙ୍କ ଦ୍ୱାରା ବଛା ହଉଥିବେ କି ସେମାନଙ୍କୁ ଇଣ୍ଟିମେସନ ଯାଉଥିବ କି ଆପଣ ଏୟାରପୋର୍ଟ ପହଞ୍ଚନ୍ତୁ, ସେମାନଙ୍କୁ ଏୟାରପୋର୍ଟ ପହଞ୍ଚିବା ମଧ୍ୟ ଗୋଟେ ପ୍ରକାରର ସମସ୍ୟା ଦେଖା ଦେଇଛି। କାରଣ ଏୟାରପୋର୍ଟ ବାହାରେ ସମସ୍ତ ମୁଖ୍ୟ ସଂଯୋଗ କନେକ୍ଟିଂ ରୋଡ ଗୁଡ଼ିକ ତାଲିବାନ କବ୍ଜାରେ ରହିଛି। ଆଉ ଗୋଟିଏ କଥା କହୁଛି ଭାରତରୁ ଟିକେ ହଟିକି କି ଯୋଉ ପ୍ରକାରର ଅଷ୍ଟ୍ରେଲିଆ ଠାରୁ ୟୁଏସ୍ ପର୍ଯ୍ୟନ୍ତ ଏମାନେ ସମସ୍ତେ ପରିପ୍ରକାଶ କରିଛନ୍ତି କି ତାଲିବାନ ର ସେଥିରେ ହାତ ଥାଇପାରେ ବା ନଥାଇପାରେ, ସେଇଟା ତ ପଛରେ ଜଣାପଡ଼ିବ। କିନ୍ତୁ ଆଇଏସ୍ ତରଫରୁ ଯେଭଳି ଭାବରେ ଆତଙ୍କବାଦର ବା କୌଣସି ପ୍ରକାର ଏୟାରପୋର୍ଟରେ ଆକ୍ରମଣର ଯୋଉ ପ୍ରକାର ସମ୍ଭାବନା ରହିଛି, ସେଇଟା ନିଶ୍ଚୟ ଭାବରେ ଆଉ ଗୋଟେ ପ୍ରକାରର ହଡଲ୍ସ ହିସାବରେ ବା ଗୋଟେ
ତା ଅର୍ଥ ମାନେ ଆଫଗାନିସ୍ତାନର ଯେକୌଣସି ସ୍ଥାନରେ ଆପଣ କାବୁଲ ଏୟାରପୋର୍ଟ କଥା ମଧ୍ୟ ଦେଖିବା, ଯେଉଁ ଆଶଙ୍କାର ପରିବେଶ ରହିବା କଥା କୁହାଯାଉଛି, ଗୋଟିଏ ପଟେ ମୃତ୍ୟୁର ତାଣ୍ଡବ ଖେଳିଲା ଭଳି ପ୍ରତୀୟମାନ ହେଉଛି, ଯେଉଁପଟେ ତାଲିବାନ ଶାସନ କରୁଛନ୍ତି, ସେମାନଙ୍କର ଆଭିମୁଖ୍ୟ କେତେବେଳେ କ'ଣ ରହିବ, କାହା ପ୍ରତି କେମିତି ରହିବ, କେହି ଆକଳନ କରିପାରୁନାହାନ୍ତି। ତେଣୁ ଗୋଟେ ଆଶଙ୍କାର ପରିବେଶ ଭିତରେ ସେଠି ସାଧାରଣ ଜନତା ରହିଛନ୍ତି। ଏପଟେ କାବୁଲ ଏୟାରପୋର୍ଟକୁ ଯେଉଁମାନେ ପହଞ୍ଚି ବି ପାରୁଛନ୍ତି, ସେଠି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି ଯେ ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ ଏବଂ କେତେବେଳେ ବି ସେମାନଙ୍କ ଉପରେ ଆତଙ୍କବାଦ ର ବିଭୀଷିକା ମାଡ଼ି ଯାଇପାରେ। ଏ କଥାଟି ମଧ୍ୟ ମାନେ ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି।
ଏଇଟା ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ କି ଯୋଉମାନେ ଆଫଗାନିସ୍ତାନରେ ଫସି ରହିଛନ୍ତି, ସେମାନେ ଆମ ଦେଶର ଭାରତୀୟ ନାଗରିକ ହୁଅନ୍ତୁ ବା ଅନ୍ୟ ଦେଶର ନାଗରିକ ହୁଅନ୍ତୁ, ଏବଂ ସର୍ବୋପରି ଯୋଉମାନେ ଆଫଗାନିସ୍ତାନରେ ପଳାୟନ କରିବା ପାଇଁ ଚେଷ୍ଟିତ ସେମାନେ ମଧ୍ୟ ହୁଅନ୍ତୁ, ସେମାନେ ନିଶ୍ଚୟ ଭାବରେ ଗୋଟେ ଆଶା ଏବଂ ତା ସର୍ବୋପରି ଆଶଙ୍କା ମଧ୍ୟରେ ରହୁଛନ୍ତି କି ସେମାନଙ୍କର ଭବିଷ୍ୟତ କ'ଣ। ଏୟାରପୋର୍ଟରେ ପହଞ୍ଚିଲା ପରେ ସେମାନଙ୍କୁ ଫ୍ଲାଇଟ୍ ମିଳୁନାହିଁ। ବହୁତ ବହୁତ କ୍ଷେତ୍ରରେ ଦେଖାଯାଉଛି ବହୁତ ରାଷ୍ଟ୍ରରେ କି ଆମେ ଆମେରିକାର ଗତକାଲି ରିପୋର୍ଟ ଥିଲା 10,000 ଲୋକ ଆମେରିକା ଦ୍ୱାରା ଇଭାକୁଏସନ ପାଇଁ ଏୟାରପୋର୍ଟରେ ଅପେକ୍ଷାରତ ଥିଲେ, ଏବଂ ସେଇଟା ଏତେ ବଡ଼ ନମ୍ବର ଯେ ଆପଣ ଯୋଉମାନେ କ୍ୱାଲିଫାଏଡ ବା ଯୋଉମାନେ ଏଲିଜିବଲ ଯିବା ପାଇଁ, ଯୋଉମାନଙ୍କ ପାଖରେ ସମସ୍ତ ପ୍ରକାର ଡକୁମେଣ୍ଟସ ଅଛି, ସେମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚି ପାରୁନାହାନ୍ତି ବା ଏୟାରପୋର୍ଟରେ ପହଞ୍ଚିଲେ ଟର୍ମାକ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଏଇଟା ସେଇ ପରିପ୍ରେକ୍ଷୀରେ ଭାରତ ସରକାରଙ୍କର ସମସ୍ତ ପଦକ୍ଷେପ ଯୋଉଟା ଆମେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ କି ଯୋଉ ଆମେ ନିଶ୍ଚିତ ଭାବରେ ଗୋଟେ ବ୍ୟାକ୍ ଚ୍ୟାନେଲ ଆଲୋଚନା ଆମର ଚାଲିଥିବ, ତାଲିବାନର ଯୋଉ ଭଳି ଭାବରେ କବ୍ଜାରେ ରହିଛି ସମସ୍ତ ରାସ୍ତା ବା ସମସ୍ତ ଅଞ୍ଚଳ କାବୁଲର, କି କିଭଳି ଭାବରେ ଭାରତୀୟ ମାନଙ୍କୁ ଆମେ ଦେଖିଛେ ଯେ ଗତ ସପ୍ତାହରେ ବା କିଛି ଦିନ ପୂର୍ବରୁ ଭାରତୀୟ ମାନଙ୍କୁ ଅଟକେଇ ଥାନାକୁ 100ରୁ ଅଧିକା ଭାରତୀୟଙ୍କୁ ଅଟକେଇ ଥାନାକୁ ନେଇଥିଲେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ। ସେଇ ଯୋଉ ସମ୍ଭାବନାଟା ରହିଛି ଏବଂ ସେଇଟା ଯେପର୍ଯ୍ୟନ୍ତ ଏୟାରକ୍ରାଫ୍ଟ ଟେକ୍ ଅଫ୍ ନ ନେଇଛି ଏବଂ ଆଫଗାନ କାବୁଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ସେ ଆଶଙ୍କା ରହିଥିବ ହିଁ ରହିଥିବ। ଆଉ
ଯେହେତୁ ଭାରତର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଫଗାନ ପଲିସି କ'ଣ ରହିବ ସେଥିପାଇଁ ଆଉ ଟିକେ ଆମକୁ ୱେଟ୍ ଆଣ୍ଡ ୱାଚ୍ ଅର୍ଥାତ୍ ଅପେକ୍ଷା କରିବାକୁ ପଡ଼ିବ। ଏବଂ ବୋଧହୁଏ ଏଇ କଥାଟି କେବଳ ଭାରତ କଥା ନୁହେଁ, ସବୁ ଦେଶଙ୍କ ପାଇଁ ଲାଗୁ ହେବ। କାରଣ ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ବିଭୀଷିକା ପରିସ୍ଥିତି ଆଫଗାନିସ୍ତାନରେ ସୃଷ୍ଟି ହୋଇଛି ଏବଂ କିଏ କେତେବେଳେ କେଉଁଭଳି ଭାବରେ ମୃତ୍ୟୁର ସାମ୍ନା କରିବ ଏଇ ଆଶଙ୍କା ଭିତରେ ବଞ୍ଚୁଛନ୍ତି। ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମରାଯାଉଛି, ସାମ୍ବାଦିକଙ୍କର ମଧ୍ୟ ପ୍ରାଣହାନି ଘଟୁଛି। ତେଣୁ ଏ ଯେଉଁ କଥାଟି ଆସୁଛି, ଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ସମସ୍ତେ ବଞ୍ଚୁଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ଆଶା ରହିଥିବ ଯେ ବିଶ୍ୱ ସମୁଦାୟ ତାଙ୍କୁ ଟିକେ ବଞ୍ଚେଇବା ପାଇଁ ଆସୁ। ଯେହେତୁ ଭାରତ ମଧ୍ୟ ଯେଉଁ ପ୍ରକାରର ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇବ ବୋଲି କହିଛି, ଅର୍ଥାତ୍ କିଛି ଦିନ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରତ୍ୟେକ ଦେଶ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସେଇ ପ୍ରକାରର ଅପେକ୍ଷାକୁ ହିଁ ନଜର ଦେବାର ଆବଶ୍ୟକତା ରହିଛି ଏବଂ ସେ ହିଁ ଗୋଟିଏ ବାଟ ବୋଲି କୁହାଯିବ କି?
ଦେଖନ୍ତୁ ଆଜ୍ଞା, ଏଇଟା ସବୁଠୁ ଗୋଟେ ବଡ଼ ପ୍ରାଗମାଟିକ ଆପ୍ରୋଚ କି ୱେଟ୍ ଆଣ୍ଡ ୱାଚ୍। ଯୋଉ ଯୋଉ ଶକ୍ତି ମାନେ ତାଲିବାନ ସହିତ ଆଲୋଚନାରେ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ବା ଯୋଉମାନଙ୍କର ସମର୍ଥନ ଥିଲା ଗତ ବର୍ଷର ତାଲିବାନ ସହିତ ଯୋଉ ଚୁକ୍ତିର ସମାପନ ପାଇଁ, ସେ ଦେଶ ମଧ୍ୟ ମାନେ ମଧ୍ୟ ନିଜେ ପ୍ରକାଶ କରିସାରିଲେଣି ଏବଂ ଜର୍ମାନୀ ମଧ୍ୟ କିଛି ମାନେ ଗୋଟେ ଦିନ ପୂର୍ବରୁ କହିଛି, ଫ୍ରାନ୍ସ ମଧ୍ୟ କହିସାରିଛି କି ତାଲିବାନର କହିବା ଏବଂ କରିବା ମଧ୍ୟରେ ଯୋଉଟା ମାନେ ବହୁତ ପାର୍ଥକ୍ୟ ରହିଛି ଏବଂ ଯେ ପର୍ଯ୍ୟନ୍ତ ତାଲିବାନର ଆକ୍ସନ ଆମେ ଗ୍ରାଉଣ୍ଡରେ ନ ଦେଖିଛୁ, ସେ ପର୍ଯ୍ୟନ୍ତ ଆମର କଣ ପଲିସି ହବ ସେଟା କହିପାରିବୁ ନା। ଏବଂ ଗତକାଲି ଆପଣ ଦେଖିଥିବେ, ତାଜିକିସ୍ତାନ ଯୋଉଟା ବର୍ଡରିଂ ନର୍ଥରେ ଅଛି ଆଫଗାନିସ୍ତାନର, ତାଲିବାନର ରାଷ୍ଟ୍ରପତି ଯେତେବେଳେ ପାକିସ୍ତାନର ଯିଏ ସବୁ ନାଟକର ମୁଖ୍ୟ ତାର ବୈଦେଶିକ ମନ୍ତ୍ରୀ କୁ ଭେଟିଥିଲେ, ସେତେବେଳେ ସେ କହିଲେ ଯେ ତାଲିବାନର କହିବା କରିବା ବହୁତ ପାର୍ଥକ୍ୟ ରହିଛି, ତାଲିବାନକୁ ବିଶ୍ୱାସ କରିହବନି ଏବଂ ତାଲିବାନର ଆକ୍ସନ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକି ରହୁଛି। ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଏଇଟା ଗୋଟେ ପାକିସ୍ତାନ, ଏଇଠି ମଧ୍ୟ ମୁଁ ସୂଚେଇ ଦେବାକୁ ଚାହେଁ ଯେ ପାକିସ୍ତାନ ଗୋଟେ ପ୍ରକାର ଯେମିତି କୁହନ୍ତି ନା, ଆପଣ ନିଜେ ସବୁ ପ୍ରକାର ସମସ୍ୟାର ସୃଷ୍ଟିକର୍ତ୍ତା ଆପଣ, କିନ୍ତୁ ଆପଣ ବର୍ତ୍ତମାନ ଚାରିଟି ରାଷ୍ଟ୍ର ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଏବଂ ଅନ୍ୟ ଇରାନ, ଏ କଣ୍ଟ୍ରି ଗସ୍ତ କରି ସେଠୁ ଗୋଟେ ପ୍ରକାର ଗୁଡ will ନବା ପାଇଁ ଚେଷ୍ଟା କରୁଛନ୍ତି କି ଆମେ ବର୍ତ୍ତମାନ ଆସିଛୁ, ଆମେ ହେଲୁ ମେସିହା, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। କିନ୍ତୁ ଆପଣ ପାକିସ୍ତାନ ସରକାର ବା ପାକିସ୍ତାନର ନେତା ଏବଂ ଆର୍ମି, ସେମାନେ ଯେ ଏସବୁ ଶକ୍ତିର ସ୍ରଷ୍ଟା, ତାଲିବାନ ଶକ୍ତିର ସ୍ରଷ୍ଟା ହେଲେ ସେମାନେ। କିନ୍ତୁ ସେ ଯେତେବେଳେ ଗତକାଲି ତାଜିକିସ୍ତାନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ତାଙ୍କ ସହିତ ତାଙ୍କ ସାମ୍ନାରେ ତାଜିକିସ୍ତାନର ରାଷ୍ଟ୍ରପତି କହିଥିଲେ ଯେ କି ତାଲିବାନକୁ ବିଶ୍ୱାସ କରିବା ଏପର୍ଯ୍ୟନ୍ତ ମାନେ କରି ହଉନି ଏବଂ ତାଲିବାନ ଯାହା କହୁଛି, ଯାହା କହିଥିଲା, ସେଇଟା କୌଣସି ଜିନିଷ ଏପର୍ଯ୍ୟନ୍ତ ପାଳନ କରିନାହିଁ।
ଅର୍ଥାତ୍ ଯାହା କହୁଛି ତାଲିବାନ, ତାକୁ ଆଦୌ କେହି ବି ବିଶ୍ୱାସ କରିପାରିବେ ନାହିଁ। ଯୋଉ କଥାଟି ବର୍ତ୍ତମାନ କେବଳ ଅପେକ୍ଷା କରିବାକୁ ହେବ ଯେ ତାଲିବାନୀ ପ୍ରକୃତରେ ଯେଉଁ ଶାସନ କଥାଟି କହୁଛନ୍ତି, କେମିତି ଶାସନ କରିବେ ଏବଂ ତାଙ୍କର ଆଭିମୁଖ୍ୟ ବାବଦରେ ଯେଉଁ କଥା କହୁଛନ୍ତି ତାକୁ ପ୍ରକୃତରେ ଲାଗୁ କରୁଛନ୍ତି ନା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ତା ହିଁ ପ୍ରତୀୟମାନ ହେଉନାହିଁ। ଅର୍ଥାତ୍ ଯେଉଁ କଥା ସେମାନେ କହି ଚାଲିଛନ୍ତି, ସେଇ କଥାକୁ ହିଁ ସେମାନେ ବିରୁଦ୍ଧାଚରଣ କରୁଛନ୍ତି ଏବଂ ଯେଉଁ ମୃତ୍ୟୁର ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହେଉଛି, ଗୋଟେ ସଙ୍କଟମୟ ପରିସ୍ଥିତି ସେଠି ସେ ଜନ୍ମେଇ ରଖିଛନ୍ତି, ତାକୁ ବନ୍ଦ କରିବା ପାଇଁ ଅନ୍ତତଃ ଦରକାର। ତାପରେ ହିଁ ବିଶ୍ୱ ସମୁଦାୟ, ତାପରେ ହିଁ ଭାରତ ତାକୁ ବିଶ୍ୱାସକୁ ନେଇପାରେ ଏବଂ ସେଠି ଟିକେ ପଲିସିରେ ସ୍ପଷ୍ଟତା ଆସିପାରେ।
ସେଇଟା ନିଶ୍ଚୟ ଭାବରେ, କାରଣ ଭାରତ ପ୍ରତି ଯେଭଳି ଆଚରଣ ତାଲିବାନର 1996 ମସିହାରୁ ଥିଲା ଏବଂ 2001 ମସିହା ଭିତରେ ଯେଭଳି ଭାବରେ ଆମର 1999 ମସିହାର IC 814 କୁ ଅପହରଣ କରି କାନ୍ଦାହାର ନିଆଯାଇଥିଲା ଏବଂ ତା ବଦଳରେ ଜୈଶ ମହମ୍ମଦର ଯୋଉ ସନ୍ତ୍ରାସବାଦୀକୁ ମୁକ୍ତି ଦିଆଯାଇଥିଲା, ସେଇ ଘଟଣାଟା ଆମ ମନରୁ କେବେ ବି ଆମ୍ବା ଭୁଲି ହବ ନାହିଁ। ଏବଂ ସେଥିରେ ସେଇ ଘଟଣା ପରେ ତାଲିବାନର ଭାରତ ପ୍ରତି ଆଭିମୁଖ୍ୟରେ ଗତ ଏ ଯୋଉ ଦ୍ୱିତୀୟ ପାଳି ଯୋଉଟା କହୁଛନ୍ତି, ସେକେଣ୍ଡ ଇନିଂସରେ ତାଲିବାନର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଥିବା ମନେ ହେଉନାହିଁ। ଯଦି ସେଟା ମନେ ହେଇଥାନ୍ତା, ତାଲିବାନ ଭାରତ ଯେହେତୁ ଗୋଟେ ଏଇ ସାଉଥ ଏସିଆରେ ଗୋଟେ ବୃହତ ରାଷ୍ଟ୍ର ଏବଂ ଏସିଆରେ ଗୋଟେ ସେକେଣ୍ଡ ଗ୍ରେଟ୍ ପାୱାର ବା ଫାର୍ଷ୍ଟ ଗ୍ରେଟ୍ ପାୱାର ହଉ, ସେମାନଙ୍କ ସହିତ ତାଲିବାନ ନିଶ୍ଚୟ ଭାବରେ ଭାରତର ଗୁଡ will ବା ଭାରତର ସହାୟତା ପାଇଁ ସେମାନେ ନିଶ୍ଚୟ ଭାବରେ ହାତ ବଢେଇଥାନ୍ତେ। କିନ୍ତୁ ଯେହେତୁ ସେମାନେ ଗୋଟେ ପ୍ରକାର ଗେମ୍ ପ୍ଲାନରେ, ପାକିସ୍ତାନ ଏବଂ ଚାଇନାର ଗେମ୍ ପ୍ଲାନରେ ସେମାନେ ଆଗକୁ ବଢୁଛନ୍ତି, ମୋର ମନେ ହଉନି ଯେ ତାଲିବାନର ଭାରତ ପ୍ରତି କୌଣସି ଆଚରଣ ବା ଭବିଷ୍ୟତରେ ଉଚ୍ଚାରଣ ଆରେ କୌଣସି ପ୍ରକାର କିଛି ଫରକ ଆସିବ ବା ସେମାନେ
କିନ୍ତୁ ଏ କଥା ବି ଡକ୍ଟର ନିହାର ଦାସ ସ୍ପଷ୍ଟ, ଏ କଥାଟି ମଧ୍ୟ ତାଲିବାନ, ଏ କଥାଟି ମଧ୍ୟ ଆଫଗାନିସ୍ତାନକୁ ଏବଂ ତାଲିବାନ ଶାସନରେ ରହିଛି ଯେତେବେଳେ ତାଲିବାନକୁ ବୁଝିବାକୁ ହେବ ଯେ ଗୋଟିଏ ଦେଶକୁ ଚଳେଇବା ପାଇଁ ଅନ୍ୟ ଯେଉଁ ମାନେ ଅନ୍ତର୍ଦେଶ, ମାନେ ଦେଶ ଦେଶ ଭିତରେ ଯେଉଁ ସମ୍ପର୍କଟି ଭଲ ରହିବା କଥା, ସେ ପ୍ରକାର ସମ୍ପର୍କ ରଖିବାର ଆବଶ୍ୟକତା ରହିଛି ବିଭିନ୍ନ ଦୃଷ୍ଟିକୋଣରୁ, ଯାହାଦ୍ୱାରା ଆଗକୁ ଅର୍ଥନୈତିକ ସଙ୍କଟ ଭିତରକୁ ମାନେ ଆଫଗାନିସ୍ତାନ ଠେଲି ହେଇଯିବ ନାହିଁ। ଏବଂ ଅନ୍ତତଃ ବର୍ତ୍ତମାନ ଯେତେବେଳେ ପ୍ରଶାସନିକ କଳକୁ ସେମାନେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ସେତିକିବେଳେ ସେମାନେ ବି ବୁଝିପାରୁଥିବେ ଯେ ବୈଷୟିକ ଜ୍ଞାନକୌଶଳ ଠାରୁ ଆରମ୍ଭ କରି ଅର୍ଥନୈତିକ ଦିଗ, ଏ ସବୁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ନିକଟରେ ସେତିକି ଯେଉଁ ମାନବ ସମ୍ବଳ ରହିବା କଥା, ସେଭଳି ମାନବ ସମ୍ବଳ ରହିଛନ୍ତି ନା ନାହିଁ, ଏବେ ପର୍ଯ୍ୟନ୍ତ ବଡ଼ ପ୍ରଶ୍ନ ହୋଇ ରହିଛି। କାରଣ ଯେଉଁ ପ୍ରକାରର ସାବଲୀଳ ଭାବରେ ସେ ପ୍ରଶାସନକୁ ଆଗକୁ ନେବା କଥା, ସେ ପ୍ରକାର କରିପାରି ନାହାନ୍ତି ଏବଂ ସେଇଥିପାଇଁ ବୋଧହୁଏ ଆଫଗାନି ନାଗରିକଙ୍କୁ ବର୍ତ୍ତମାନ ଛାଡ଼ିବାକୁ ଚାହୁଁନଥିଲେ, ପ୍ରଥମରୁ କହୁଥିଲେ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଅଗଷ୍ଟ 31 ପରେ ଛାଡ଼ିବେ। ଅର୍ଥାତ୍ ଯେତେବେଳେ ମାର୍କିନ ସେନା ହଟିବ, ତାପରେ ସେମାନେ କେତେବେଳେ ତାଙ୍କର ଆଭିମୁଖ୍ୟ ବି ପରିବର୍ତ୍ତନ କରିପାରନ୍ତି, ତାପରେ କେହି କିଛି ବର୍ତ୍ତମାନ ଠାରୁ ଫୋରକାଷ୍ଟ କରିପାରିବେ ନାହିଁ। ତେଣୁ ଅନେକ ଦ୍ୱନ୍ଦ୍ୱ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତର ଯେଉଁ ନାଗରିକମାନେ ସେଠି ଏବେ ବି ଫସି ରହିଛନ୍ତି, ତାଙ୍କୁ କେମିତି ତୁରନ୍ତ ମୁକ୍ତ କରାଯାଇପାରେ, କିଭଳି ଭାବରେ ସେମାନଙ୍କୁ ଭାରତକୁ ଫେରେଇ ଅଣାଯାଇପାରେ, ତାପରେ ବର୍ତ୍ତମାନ ଭାରତ ସରକାର ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେ ଦିଗରେ ତ୍ୱରିତ ପଦକ୍ଷେପ ନିହାତି ନିଆଯାଉଛି, ଯେମିତି ବୈଦେଶିକ ମନ୍ତ୍ରୀ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆମ ସହିତ ଆଲୋଚନା ରହିଥିବା।